କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବେଡ଼ାରୀ ପଞ୍ଚାୟତର ପରକଣା ଗ୍ରାମର ବେହେରା ସାହିକୁ ଯିବା ଆସିବା ପାଇଁ ମାଟି ରାସ୍ତା ହିଁ ଭରସା। ସ୍ୱାଧୀନତାର 73 ବର୍ଷ ପୂରଣ ହୋଇଥିଲେ ମଧ୍ୟ ତାଙ୍କ ସାହିକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟେ ପାଇଲେ ନାହିଁ। ଭୋଟ ସମୟ ହେଲେ ନେତାମାନଙ୍କଠାରୁ ଆରମ୍ଭ କରି ତଳ କର୍ମଚାରୀମାନେ କହନ୍ତି, ଏଇଥର ଆମେ ଜିତିଲେ ରାସ୍ତା କରିଦେବୁ। କିନ୍ତୁ ଜିତିଗଲା ପରେ ସେଇ ମାଟି ରାସ୍ତାଟି ଅନାଇ ରହିଛି ତାର କର୍ମଫଳକୁ। ଆମେ ଭେଟିଥିଲୁ ସରପଞ୍ଚ ଶ୍ରୀ ଗୋକୁଳାନନ୍ଦ ବେହେରାଙ୍କୁ। ସେ ମତପ୍ରକାଶ ରଖିଛନ୍ତି ରାସ୍ତା କାମ କରାଇଦେବା ପାଇଁ। ତେବେ କେବେ ଫେରୁଛି ରାସ୍ତାର ଭାଗ୍ୟ, ତାହା ସମୟ ସାପେକ୍ଷ। ଖବର ଆମର, ବିଚାର ଆପଣଙ୍କର।
କୋଉ ଗାଁ ଏଇଟା?
ପରଗଣା।
କ'ଣ ଅସୁବିଧା ହେଇଛି?
ଏଇ କାଦୁଅ ରାସ୍ତାରେ ଯାଇ ହେଉନି, କାଦୁଅରେ ପଶିଯାଉ, ରାସ୍ତା କରୁନାହାନ୍ତି। ସରପଞ୍ଚ, ୱାର୍ଡ଼ ମେମ୍ବର, ସଭ୍ୟକୁ କହିବାର ରାସ୍ତା ହେଉନାହିଁ, ଆଜିକାଲି କହୁଛନ୍ତି।
କ'ଣ ଦାବି ରଖୁଛ ରାସ୍ତା ଯଦି ନ କରନ୍ତି?
ଦାବି, ଆମେ 30 ଘର ଉଠିବୁ, ସମସ୍ୟା ହେବ।
ପରକଣା କେନ୍ଦ୍ରାପଡ଼ା ନିର୍ବାଚନ, ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମେ ରହିଥିବାରୁ କିନ୍ତୁ ଏପର୍ଯ୍ୟନ୍ତ ସ୍ୱାଧୀନ ହେଉନି। ଏତେ ଇଲେକ୍ସନ୍ ଯାଉଛି, ଏତେ ଭୋଟ ଯାଉଛି, ସବୁ ସରପଞ୍ଚ ସଭ୍ୟ ସମସ୍ତେ କହୁଛନ୍ତି ଯେ ଏ ରାସ୍ତା ଆମର ଏ ହେଇଯିବ, ଇଏ ଅମକ ଦିନ।
ଏ ନେଇ କାହାକୁ ଜଣାଇଥିଲେ?
ହଁ, ଜଣେଇଥିଲୁ, ଆମେ ସରପଞ୍ଚ ଜଣେଇଥିଲୁ। ସରପଞ୍ଚ କହନ୍ତି ହଁ ଆମର ହେଇଯିବ। ଆଉ ସଭ୍ୟଙ୍କୁ ଜଣାନ୍ତୁ, ହଁ ସଭ୍ୟ କହିବ ହଁ ହେଇଯିବ, ବ୍ଲକ କାମ ହେଇଯିବ। ବିଡ଼ିଓଙ୍କୁ ଜଣେଇଛୁ, ବିଡ଼ିଓ କହିବ ହଁ ଆମର ହେଇଯିବ କାମ ହେଇଯିବ।
ସରକାର କହୁଛନ୍ତି ସବୁ ବିକାଶ ହେଇଛି।
ସରକାର ହେଇଯିବ, ବିକାଶ ହେଇଯାଇଛି, ଆମର ରାସ୍ତା ହେଇଯିବ। କିନ୍ତୁ ଆମେ ସେଇ ଦୁଃଖରେ ଚାଲୁଛୁ, ସେଇ ସମସ୍ୟାରେ ଚାଲୁଛୁ, ସେଇ ରାସ୍ତା କାଦୁଅ ମାଟି ଇଏରେ ଚାଲୁଛୁ।
ମୁଖ୍ୟ ଦାବି କ'ଣ ରଖୁଛନ୍ତି? ମୁଖ୍ୟ ଦାବି କ'ଣ ରଖୁଛନ୍ତି?
ହଁ। ମୁଖ୍ୟତଃ ଆମର ଏଇଟା ଭବିଷ୍ୟତରେ ଆନ୍ଦୋଳନ ହେବ। ଏ 30 ଘର ଉଠି ଆନ୍ଦୋଳନ ଗୋଟେ ଭବିଷ୍ୟତରେ ହେବ। ଏ ହରିଜନ ପଡ଼ା ଆମେ ଅଛୁ, ଏପର୍ଯ୍ୟନ୍ତ ଆମେ ସବୁବେଳେ ଚାଲୁଛୁ।
ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।